ପିଲାମାନେ, ମଣିଷ ଶରୀରରେ ପରିବହନର ଆଉ ଏକ ଶ୍ରେଣୀକୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଶ୍ରେଣୀରେ ଆମେ ଜାଣିଥିଲେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ। ଆମେ ଆଲୋଚନା କରିଥିଲେ ମଣିଷ ଶରୀରର ହୃତ୍ପିଣ୍ଡର ଗଠନ, ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ, ରକ୍ତବାହିନୀର ପ୍ରକାର ଏବଂ ଆବଦ୍ଧ ସଞ୍ଚାଳନ, ତା ସହିତ ଆଲୋଚନା କରିଥିଲେ ରକ୍ତର ଉପାଦାନ ଗୁଡ଼ିକ ବିଷୟରେ। ଏହି ସମସ୍ତ ଆଲୋଚନାରୁ ତୁମେ ଜାଣିପାରିଥିବ ଯେ ରକ୍ତ ସଞ୍ଚାଳନ ସଂସ୍ଥାର ଅନେକ କାର୍ଯ୍ୟ ରହିଛି ଏବଂ ତା ମଧ୍ୟରୁ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିବହନ ହେଉଛି ଏକ ମୁଖ୍ୟ କାର୍ଯ୍ୟ। ଶ୍ୱସନ ସଂସ୍ଥା ସହିତ ରକ୍ତ ସଞ୍ଚାଳନ ସଂସ୍ଥାର ଏକ ବିଶେଷ ସମ୍ପର୍କ ଆମେ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖିବାକୁ ପାଇବା। ଯେଉଁ ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ଶ୍ୱାସତନ୍ତ୍ର ନାହିଁ, ଯେମିତିକି ପ୍ରୋଟୋଜୋଆ, ପୋରିଫେରା, ହାଇଡ୍ରା, ଏମାନଙ୍କର ନିର୍ଦ୍ଦିଷ୍ଟ ଶ୍ୱାସତନ୍ତ୍ର ନାହିଁ, ସେମାନଙ୍କର ରକ୍ତ ସଞ୍ଚାଳନ ସଂସ୍ଥା ମଧ୍ୟ ନଥାଏ। ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଥିବା ପ୍ରାଣୀମାନଙ୍କ ଠାରେ, ମୁଖ୍ୟତଃ ଯେଉଁମାନଙ୍କର ଗାଲି କିମ୍ବା ଫୁସଫୁସ ରହିଛି, ସେଠାରେ ଆମେ ରକ୍ତ ସଞ୍ଚାଳନ ଦେଖିବାକୁ ପାଇବା। ଜୈବ ବିବିଧତା ବିଷୟରେ ତମେ ନବମ ଶ୍ରେଣୀରେ ପଢ଼ିଛ। ଜୀବମାନଙ୍କର ବିଭିନ୍ନ ବର୍ଗ, ବର୍ଗୀକରଣ ବିଷୟରେ ତମେ ଜାଣିଛ। ପିଲାମାନେ, ଜୈବ ବିବିଧତା ହେଉଛି ଜୈବ ବିବର୍ତ୍ତନର ଫଳ। ତମେ ଏକଥା ବି ଜାଣିଛ ଯେ ଏଇ ପ୍ରକ୍ରିୟାରେ ବା ଜୈବ ବିବର୍ତ୍ତନ ପ୍ରକ୍ରିୟାରେ ସରଳ ଏକକୋଷୀ ପ୍ରାଣୀଠାରୁ ପର୍ଯ୍ୟାୟକ୍ରମେ ଜଟିଳ ବହୁକୋଷୀ ପ୍ରାଣୀ ସୃଷ୍ଟି ହେଇଛନ୍ତି ଏବଂ ଏହି ପ୍ରକ୍ରିୟାରେ ପ୍ରାଣୀ ଶରୀରରେ ଅନେକ ଗୁଡ଼ିଏ ଗଠନାତ୍ମକ ପରିବର୍ତ୍ତନ ମଧ୍ୟ ହେଇଛି। ଏହି ପ୍ରକ୍ରିୟାରେ ପ୍ରାଣୀ ଶରୀରରେ ଆମେ ରକ୍ତ ସଞ୍ଚାଳନ ସଂସ୍ଥାର ଗଠନରେ ମଧ୍ୟ ପରିବର୍ତ୍ତନ ହେବାର ଦେଖିବାକୁ ପାଇବା। ତାର ଉଦାହରଣ ହେଉଛି ପ୍ରାଣୀ ଶରୀରରେ ମୁକ୍ତ ସଞ୍ଚାଳନ ବା ଓପନ୍ ସର୍କୁଲେସନ୍ ଏବଂ କେତେକ ପ୍ରାଣୀ ଶରୀରରେ ଆବଦ୍ଧ ସଞ୍ଚାଳନ ବା କ୍ଲୋଜ୍ଡ ସର୍କୁଲେସନ୍। ମୁକ୍ତ ସଞ୍ଚାଳନ ଆମେ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଖରେ ପାଇବା, ମାତ୍ର ଉନ୍ନତ ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀରରେ ରକ୍ତର ପ୍ରବାହ ବା ରକ୍ତର ସଞ୍ଚାଳନ ରକ୍ତବାହିନୀ ମଧ୍ୟରେ, ଶିରା ଧମନୀ ମଧ୍ୟରେ ହେଇଥାଏ, ଯାହାକୁ ଆମେ ଆବଦ୍ଧ ସଞ୍ଚାଳନ ବୋଲି କହିଥାଉ। ଏହା ବ୍ୟତୀତ ଆମେ ରକ୍ତ ସଞ୍ଚାଳନ କ୍ଷେତ୍ରରେ ଆଉ ଏକ ଭିନ୍ନତା ଦେଖିବା, ତା ହେଉଛି ଏକକ ସଞ୍ଚାଳନ ଓ ଦ୍ୱୈତ ସଞ୍ଚାଳନ। ମେରୁଦଣ୍ଡୀ ପ୍ରାଣୀ ବା କର୍ଡାଟା ପର୍ବରେ ବିଭିନ୍ନ ବର୍ଗର ପ୍ରାଣୀଠାରେ ହୃତ୍ପିଣ୍ଡର ଗଠନରେ ମଧ୍ୟ ଆମେ ପାର୍ଥକ୍ୟ ଦେଖିବାକୁ ପାଇବା। ପିଲାମାନେ, ଏବେ ଟିକେ ମନେ ପକାଅ ମଣିଷ ଶରୀରର ହୃତ୍ପିଣ୍ଡର ଗଠନକୁ। ଏହା ଚାରି ପ୍ରକୋଷ୍ଠ ବିଶିଷ୍ଟ। ମଣିଷ ଶରୀରର ହୃତ୍ପିଣ୍ଡରେ ଦୁଇଟି ଅଳିନ୍ଦ ରହିଛି, ଦୁଇଟି ନିଳୟ ରହିଛି। ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ରକ୍ତ ପ୍ରବାହିତ ହୁଏ। ଦକ୍ଷିଣ ନିଳୟକୁ ଆସୁଥିବା ଏଇ ରକ୍ତ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦେଇ ପ୍ରଥମେ ଦକ୍ଷିଣ ଅଳିନ୍ଦକୁ ଆସେ, ତାପରେ ଦକ୍ଷିଣ ନିଳୟକୁ ପ୍ରବାହିତ ହୁଏ। ଏଇ ରକ୍ତ ହେଉଛି ଅମ୍ଳଜାନ ବିହୀନ ରକ୍ତ, କାରଣ ଶରୀରର ସବୁ ଅଙ୍ଗକୁ ସେ ଅମ୍ଳଜାନ ଯୋଗେଇ ଆସିଥାଏ। ତେଣୁ ମହାଶିରାର ରକ୍ତରେ ଅମ୍ଳଜାନର ପରିମାଣ କମ୍ ଥାଏ। ଏହାକୁ ଆମେ ଡିଅକ୍ସିଜେନେଟେଡ୍ ବ୍ଲଡ୍ ବା ଅମ୍ଳଜାନ ବିହୀନ ରକ୍ତ ବୋଲି କହୁଛୁ। ଦକ୍ଷିଣ ନିଳୟରୁ ଫୁସଫୁସ ଧମନୀ ଦ୍ୱାରା ଫୁସଫୁସକୁ ରକ୍ତ ପ୍ରବାହିତ ହୁଏ ଏବଂ ସେଠି ଅମ୍ଳଜାନ ଯୁକ୍ତ ହେଇଥାଏ। ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ଫୁସଫୁସ ଶିରା ଦ୍ୱାରା ବାମ ଅଳିନ୍ଦ ଦେଇ ବାମ ନିଳୟକୁ ଆସେ ଏବଂ ମହାଧମନୀ ଦେଇ ଶରୀରର ସମଗ୍ର ଅଙ୍ଗକୁ ସଞ୍ଚାଳିତ ହେଇଥାଏ। ଫୁସଫୁସ ଶିରା ଦ୍ୱାରା ଆସୁଥିବା ରକ୍ତ, ଅର୍ଥାତ୍ ବାମ ଅଳିନ୍ଦ ଓ ବାମ ନିଳୟରେ ସଞ୍ଚାଳିତ ହେଉଥିବା ରକ୍ତ, ଯାହାକି ମହାଧମନୀ ଦେଇଯାଏ, ତାକୁ ଆମେ ଅକ୍ସିଜେନେଟେଡ୍ ବ୍ଲଡ୍ ବା ଅମ୍ଳଜାନ ଯୁକ୍ତ ରକ୍ତ କହିଥାଉ। ମଣିଷ ହୃତ୍ପିଣ୍ଡର ବିଶେଷତ୍ୱ ହେଉଛି, ହୃତ୍ପିଣ୍ଡ ଭିତରେ ବାମ ଅଳିନ୍ଦ ଓ ବାମ ନିଳୟର ରକ୍ତ ଏବଂ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟର ରକ୍ତର ମିଶ୍ରଣ ହୁଏ ନାହିଁ। ଅର୍ଥାତ୍ ଅମ୍ଳଜାନ ବିହୀନ ରକ୍ତ ଓ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ହୁଏ ନାହିଁ। ହୃତ୍ପିଣ୍ଡର ବାମ ଓ ଦକ୍ଷିଣ ଉଭୟ ପାଖ ଦୁଇଟି ଅଲଗା ପମ୍ପ ଭଳି କାର୍ଯ୍ୟ କରେ। ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପ୍ରବାହିତ ହେବା ବେଳେ ଏହା ହୃତ୍ପିଣ୍ଡ ଭିତରକୁ ଦୁଇଥର ପ୍ରବେଶ କରେ, ଥରେ ମହାଶିରା ଦ୍ୱାରା, ଆଉ ଥରେ ଫୁସଫୁସ ଶିରା ଦ୍ୱାରା। ଏହି ପ୍ରକାର ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କୁଲେସନ କୁହାଯାଏ। ଦ୍ୱୈତ ସଞ୍ଚାଳନ ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଏବଂ ପକ୍ଷୀମାନଙ୍କଠାରେ ଆମେ ଦେଖିବାକୁ ପାଇବା। ତେବେ ପିଲାମାନେ, ଦ୍ୱୈତ ସଞ୍ଚାଳନ ବିଷୟରେ ବୁଝିପାରିଲ। ଏବେ ଆଉ ଏକ ପ୍ରକାର ରକ୍ତ ସଞ୍ଚାଳନ ବ୍ୟବସ୍ଥା ଦେଖିବା। ମାଛ ହେଉଛି ଏକ ମେରୁଦଣ୍ଡୀ ପ୍ରାଣୀ ଏବଂ ଏହା ଜଳଚର। ମାଛର ଶ୍ୱାସକ୍ରିୟା ଗାଲି ସାହାଯ୍ୟରେ ହେଇଥାଏ। ଜଳରେ ଦ୍ରବୀଭୂତ ଅମ୍ଳଜାନ ଗାଲିଠାରେ ରକ୍ତରେ ମିଶିଥାଏ। ମାଛର ହୃତ୍ପିଣ୍ଡ ହେଉଛି ଦୁଇ କୋଠରୀ ବିଶିଷ୍ଟ। ଗୋଟିଏ ଅଳିନ୍ଦ ରହିଛି ଏବଂ ଗୋଟେ ନିଳୟ ରହିଛି। ତୁମେମାନେ ହୃତ୍ପିଣ୍ଡର କାର୍ଯ୍ୟ ଜାଣିଛ। ସେ ହେଉଛି ଗୋଟେ ପମ୍ପ। ତା ପାଖକୁ ରକ୍ତ ଆସିବ ଓ ସେ ପମ୍ପ କରି ତାକୁ ପଠେଇବ। ତାହେଲେ ମାଛ ଶରୀରରେ ସମଗ୍ର ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡକୁ ଆସେ ଏବଂ ହୃତ୍ପିଣ୍ଡର ସଂକୋଚନ ଦ୍ୱାରା ରକ୍ତ ଗାଲି ନିକଟକୁ ପହଞ୍ଚିଯାଏ। ଗାଲିରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଆହରଣ କରି ଅମ୍ଳଜାନଯୁକ୍ତ ହୁଏ ଏବଂ ଗାଲିରୁ ହିଁ ଶରୀରର ଅନ୍ୟ ଅଙ୍ଗକୁ ପ୍ରବାହିତ ହୁଏ। ଏହି ସମସ୍ତ ପ୍ରକ୍ରିୟା ମଧ୍ୟରେ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ଥରେ ମାତ୍ର ପ୍ରବେଶ କରିଥାଏ। ଏହି ପ୍ରକାର ସଞ୍ଚାଳନକୁ ଏକକ ସଞ୍ଚାଳନ ବା ସିଙ୍ଗଲ ସର୍କୁଲେସନ କୁହାଯାଏ। ତାହେଲେ ଆମେ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ଏବଂ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ ବ୍ୟବସ୍ଥା ବିଷୟରେ ଆଲୋଚନା କଲେ। ଏବେ ଦେଖିବା ତିନି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡରେ କ'ଣ ହୁଏ। ବେଙ୍ଗ ଓ ଅନ୍ୟାନ୍ୟ ଉଭୟଚରଙ୍କର ରହିଛି ତିନି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ। ଦୁଇଟି ଅଳିନ୍ଦ, ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ ଏବଂ ଗୋଟିଏ ନିଳୟ। ଦକ୍ଷିଣ ଅଳିନ୍ଦରେ ଶରୀରରୁ ଅମ୍ଳଜାନ ବିହୀନ ରକ୍ତ ପହଞ୍ଚେ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚିଥାଏ। ଅଳିନ୍ଦର ସଂକୋଚନ ଯୋଗୁଁ ନିଳୟ ମଧ୍ୟକୁ ଉଭୟ ଅଳିନ୍ଦରୁ ରକ୍ତ ପ୍ରବେଶ କରେ ଏବଂ ନିଳୟରେ ଅମ୍ଳଜାନ ବିହୀନ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ହେଇଥାଏ। ନିଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ମାତ୍ର ବେଙ୍ଗ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ ଏବଂ ଉଭୟଚରମାନଙ୍କର ଚୟାପଚୟ ପ୍ରକ୍ରିୟାର ଗତି ଧୀର ହେଇଥିବାରୁ ସେମାନଙ୍କୁ କମ୍ ଶକ୍ତି ଦରକାର ଏବଂ ସେମାନଙ୍କର ଅମ୍ଳଜାନର ଚାହିଦା ମଧ୍ୟ କମ୍ ଥାଏ। ତେଣୁ ଅମ୍ଳଜାନ ବିହୀନ ଏବଂ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ହେଲେ ମଧ୍ୟ ସେମାନଙ୍କର କୌଣସି ଅସୁବିଧା ସୃଷ୍ଟି ହୁଏ ନାହିଁ। ଏବେ ଆମେ ଆଲୋଚନା କରିବା ରକ୍ତବାହିନୀ ମଧ୍ୟରେ ରକ୍ତ ସଞ୍ଚାଳନ ପ୍ରକ୍ରିୟାର ଆଉ ଗୋଟେ ଦିଗ। ପିଲାମାନେ, ତୁମେ ବ୍ଲଡ଼ ପ୍ରେସର ଶବ୍ଦ ସହିତ ନିଶ୍ଚିତ ସମ୍ପର୍କରେ ଆସିଛ। ବର୍ତ୍ତମାନ ବହୁଳ ଭାବରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରୁ ଅନ୍ୟତମ ହେଉଛି ରକ୍ତଚାପ ସମସ୍ୟା। କେବେ ଚିନ୍ତା କରିଛ ରକ୍ତଚାପ କ'ଣ? ପ୍ରକୃତରେ କିନ୍ତୁ ରକ୍ତଚାପ ବା ବ୍ଲଡ଼ ପ୍ରେସର ବିଷୟରେ ଜାଣିବା ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ, କାରଣ ଏହାଦ୍ୱାରା ଆମେ ଅନେକ ଶାରୀରିକ ସମସ୍ୟାରୁ ଦୂରରେ ରହିପାରିବା। ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟରେ ପ୍ରବାହିତ ହୁଏ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀରେ ପ୍ରବେଶ କରେ ଏବଂ ଏହାଦ୍ୱାରା ଧମନୀର କାନ୍ଥରେ ରକ୍ତର ଚାପ ବଢ଼ିଯାଏ। ହୃତ୍ପିଣ୍ଡର ଶିଥିଳନ ବେଳେ ଧମନୀର ବଳକା ରକ୍ତର ଚାପ ପୂର୍ବ ଅପେକ୍ଷା କମିଯାଏ। ତେବେ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ବା ସିଷ୍ଟୋଲିକ୍ ପ୍ରେସର କୁହାଯାଏ ଏବଂ ଶିଥିଳନ ସମୟର ଚାପକୁ ଡାୟାଷ୍ଟୋଲିକ୍ ଚାପ ବା ଡାୟାଷ୍ଟୋଲିକ୍ ପ୍ରେସର କୁହାଯାଏ। ରକ୍ତଚାପ ମାପିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରଟି ହେଉଛି ସ୍ଫିଗ୍ମୋମାନୋମିଟର। ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ସମୟରେ ସିଷ୍ଟୋଲିକ୍ ଚାପ ହେଉଛି 120 ମିଲିମିଟର ପାରଦ ମାନ ବା 120 mmHg ଏବଂ ଡାୟାଷ୍ଟୋଲିକ୍ ଚାପ 80 ମିଲିମିଟର ପାରଦ ମାନ ବା 80 mmHg। ଯଦି ମଣିଷର ଧମନୀ କୌଣସି କାରଣରୁ ସଙ୍କୁଚିତ ହେଇଯାଏ, ତେବେ ରକ୍ତଚାପ ବଢ଼ିଯାଏ। ଏହାକୁ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ କୁହାଯାଏ। ଧମନୀ ସଙ୍କୁଚିତ ହେବାର ଅନେକ କାରଣ ରହିଛି। ରକ୍ତରେ କୋଲେଷ୍ଟେରଲର ମାତ୍ରା ବଢ଼ିଗଲେ ଧମନୀ କାନ୍ଥରେ ଜମା ହୋଇ ପ୍ଲାକ୍ ସୃଷ୍ଟି କରେ। ଏହା ଯୋଗୁଁ ରକ୍ତ ଯିବା ରାସ୍ତା ସଙ୍କୁଚିତ ହୁଏ କିମ୍ବା ବେଳେବେଳେ ପୁରା ବନ୍ଦ ହେଇଯାଏ। ଏହି ପ୍ରକାର ସମସ୍ୟା ହେଲେ ରକ୍ତଚାପ ବଢ଼ିଯାଏ ଓ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଯେମିତିକି ହୃଦରୋଗ, ବ୍ରେନ୍ ଷ୍ଟ୍ରୋକ୍, ଧମନୀ ଫାଟିଯିବା, ଆଖିରେ ରକ୍ତସ୍ରାବ ହେବା ଇତ୍ୟାଦି ସମସ୍ୟା ଦେଖାଦିଏ। ଉଚ୍ଚ ରକ୍ତଚାପର ବିଭିନ୍ନ କାରଣ ରହିଛି। ରକ୍ତରେ କୋଲେଷ୍ଟେରଲର ବୃଦ୍ଧି, ମେଦବହୁଳତା ବା ଓବେସିଟି, ଶାରୀରିକ ପରିଶ୍ରମର ଅଭାବ, ମଧୁମେହ ବା ଡାଇବେଟିସ୍ ରୋଗ, କିଡ଼ନୀ ସମସ୍ୟା, ଖାଦ୍ୟରେ ଅତ୍ୟଧିକ ପରିମାଣର ଲୁଣ, ନିଶାଦ୍ରବ୍ୟ ସେବନ ଇତ୍ୟାଦି ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ତେଣୁ ଉଚ୍ଚ ରକ୍ତଚାପ ସମସ୍ୟା ଯେପରି ସୃଷ୍ଟି ନ ହୁଏ, ସେଇ ଦିଗରେ ସମସ୍ତେ ଚେଷ୍ଟା କରିବା ଉଚିତ ଏବଂ ନିଜର ଜୀବନଶୈଳୀ ଓ ଅଭ୍ୟାସ ପରିବର୍ତ୍ତନ କରିବା ଆବଶ୍ୟକ। ତାହେଲେ ପିଲାମାନେ, ରକ୍ତଚାପ ଏବଂ ଉଚ୍ଚ ରକ୍ତଚାପ ବିଷୟରେ ସାମାନ୍ୟ ଧାରଣା ହେଲା ତମର। ଏବେ ଆସ ଆଲୋଚନା କରିବା ଶରୀରରେ ରକ୍ତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତୁମେ ଜାଣିଛ ଯେ ରକ୍ତରେ ତିନି ପ୍ରକାରର କୋଷ ଥାଏ। ପ୍ରତ୍ୟେକ କୋଷର କାର୍ଯ୍ୟ ଭିନ୍ନ ଭିନ୍ନ। RBC ବା ରେଡ୍ ବ୍ଲଡ୍ ସେଲ୍ ଅମ୍ଳଜାନ ପରିବହନ କରୁଥିବା ବେଳେ WBC ବା ଶ୍ୱେତ ରକ୍ତ କଣିକା ରୋଗ ପ୍ରତିରୋଧ କରେ। ଅନ୍ୟ କୋଷଟି ହେଉଛି ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ଅଣୁଚକ୍ରିକାର କାର୍ଯ୍ୟ ହେଉଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ସାହାଯ୍ୟ କରିବା। ପିଲାମାନେ, ତୁମେ ଅନେକ ଥର ଖେଳିବା ସମୟରେ ବା ସାଇକେଲରୁ ପଡ଼ି ଖଣ୍ଡିଆ ହେଇଥିବ, ତୁମର ରକ୍ତ ମଧ୍ୟ ବାହାରିଥିବ। ଛୋଟ ଛୋଟ କ୍ଷତ ହେଲେ ତୁମେ ଦେଖିଥିବ ଯେ କିଛି ସମୟ ପରେ ରକ୍ତ ଜମାଟ ବାନ୍ଧିଯାଏ ବା ଜେଲି ଭଳି ହେଇଯାଏ ଓ ରକ୍ତ ବୋହିବା ବନ୍ଦ ହେଇଯାଏ। ଏଇ ଯେଉଁ ପ୍ରକ୍ରିୟା, ଇଏ ହେଉଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ତାକୁ ଆମେ ବ୍ଲଡ଼ କ୍ଲଟିଂ ମଧ୍ୟ କହିପାରିବା, ବ୍ଲଡ଼ କୋଆଗୁଲେସନ୍ ମଧ୍ୟ କହିପାରିବା। ସାଧାରଣ ଭାବରେ ଯଦି ଦେଖିବା, ତାହେଲେ ତରଳ ରକ୍ତ କଠିନ ଅବସ୍ଥାକୁ ଆସେ ଏବଂ ତାକୁ ଆମେ ରକ୍ତ ଜମାଟ ବାନ୍ଧିବା ବୋଲି କହିଥାଉ। ମାତ୍ର ଏ ପ୍ରକ୍ରିୟାଟି ଏତେ ସାଧାରଣ ନୁହେଁ। ରକ୍ତ ମଧ୍ୟରେ ପର୍ଯ୍ୟାୟକ୍ରମେ ଅନେକ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ହେବା ପରେ ଯାଇ ରକ୍ତ ଜମାଟ ବାନ୍ଧିଥାଏ। ଏହି କାର୍ଯ୍ୟ ପାଇଁ ପ୍ଲେଟଲେଟ୍ ଓ ପ୍ଲାଜମାର କେତେକ ପ୍ରୋଟିନ୍ ମୁଖ୍ୟ ଭୂମିକା ନେଇଥାନ୍ତି। ଆସ ଦେଖିବା ଏହି ପ୍ରକ୍ରିୟାଟି କିପରି ସମାହିତ ହୁଏ। ଶରୀରରେ କ୍ଷତ ହେଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସନ୍ତି। ଏହାଦ୍ୱାରା ଅଣୁଚକ୍ରିକାରୁ ଥ୍ରୋମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ନିର୍ଗତ ହୁଏ। ଥ୍ରୋମ୍ବୋପ୍ଲାଷ୍ଟିନ୍ ରକ୍ତରେ ଥିବା କ୍ୟାଲସିୟମ ଆୟନ ତଥା ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ। ଥ୍ରମ୍ବିନ୍ ପ୍ରଭାବରେ ପ୍ଲାଜମାର ଆଉ ଏକ ପ୍ରୋଟିନ୍ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନୋଜେନ୍ ହେଉଛି ଦ୍ରବଣୀୟ, କିନ୍ତୁ ଫାଇବ୍ରିନ୍ ହେଉଛି ଅଦ୍ରବଣୀୟ ଓ ତନ୍ତୁ ପରି। କ୍ଷତ ସ୍ଥାନରେ ଫାଇବ୍ରିନ୍ ଜମା ହୋଇ ଏକ ସୂକ୍ଷ୍ମ ଜାଲ ସୃଷ୍ଟି କରେ। ଏହି ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ଗୁଡ଼ିକ ଛନ୍ଦି ହେଇ ଏକ ଆସ୍ତରଣ ସୃଷ୍ଟି କରନ୍ତି। ଆସ୍ତରଣ ଯୋଗୁଁ ରକ୍ତ ବାହାରି ପାରେ ନାହିଁ ଓ ରକ୍ତସ୍ରାବ ବନ୍ଦ ହେଇଯାଏ। ଏଠାରେ ତୁମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଆମ ଶରୀର ଖଣ୍ଡିଆ ହେଲେ ରକ୍ତ ଜମାଟ ବାନ୍ଧେ, କିନ୍ତୁ ଶରୀରରେ ରକ୍ତ ପ୍ରବାହିତ ହେଲା ବେଳେ ରକ୍ତ କାହିଁକି ଜମାଟ ବାନ୍ଧେ ନାହିଁ? ଏହାର କାରଣ ହେଉଛି କ୍ଷତ ନହେଲେ ଅଣୁଚକ୍ରିକାରୁ ଥ୍ରୋମ୍ବୋପ୍ଲାଷ୍ଟିନ୍ ନିର୍ଗତ ହୁଏ ନାହିଁ। ଏବଂ ଆଉ ଏକ କାରଣ ରହିଛି, ଆମ ରକ୍ତରେ ରହିଛି କିଛି ପରିମାଣର ହିପାରିନ୍ ନାମକ ଏକ ରାସାୟନିକ ପଦାର୍ଥ। ହିପାରିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏହାକୁ ଆଣ୍ଟିକୋଆଗୁଲେଣ୍ଟ ବୋଲି କୁହାଯାଏ। ହେପାରିନ୍ ଭଳି ଜୋକର ଲାଳରେ ମଧ୍ୟ ରହିଛି ଗୋଟେ ଆଣ୍ଟିକୋଆଗୁଲେଣ୍ଟ ହିରୁଡିନ୍। ସେମିତି ଦୁଇଟି ଲବଣ ଅଛନ୍ତି, ସୋଡ଼ିୟମ ଅକ୍ଜାଲେଟ୍ ଏବଂ ପୋଟାସିୟମ ଅକ୍ଜାଲେଟ୍, ସେମାନେ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ହେପାରିନ୍ର ଉପସ୍ଥିତି ଯୋଗୁଁ ଆମ ରକ୍ତ ସଞ୍ଚାଳନ ହେଉଥିବା ବେଳେ ଶରୀରରେ ରକ୍ତ ଜମାଟ ବାନ୍ଧେ ନାହିଁ। ପିଲାମାନେ, ଆମ ଶରୀରରେ ଯଦି ରକ୍ତ ଜମାଟ ବାନ୍ଧିବା ବ୍ୟବସ୍ଥା ନଥାନ୍ତା, ତାହେଲେ ମଣିଷ ଦୁର୍ଘଟଣାଗ୍ରସ୍ତ ହେଲେ ବା ଆହତ ହେଲେ ରକ୍ତସ୍ରାବ ବନ୍ଦ ହୁଅନ୍ତା ନାହିଁ ଓ ମଣିଷର ଅତ୍ୟଧିକ ରକ୍ତକ୍ଷୟରୁ ମୃତ୍ୟୁ ହୁଅନ୍ତା। ସାଧାରଣ ଭାବରେ ଜଣେ ବ୍ୟକ୍ତିର ସାଧାରଣ କ୍ଷତରୁ ରକ୍ତସ୍ରାବ 2ରୁ 8 ମିନିଟ୍ ମଧ୍ୟରେ ବନ୍ଦ ହେଇଯାଏ। ଏହାକୁ କ୍ଲଟିଂ ଟାଇମ୍ ବୋଲି କୁହାଯାଏ। ଯଦି କୌଣସି ରୋଗୀର ଅସ୍ତ୍ରୋପଚାର କରିବାର ଅଛି, ତାହେଲେ ଅସ୍ତ୍ରୋପଚାର ପୂର୍ବରୁ ବ୍ୟକ୍ତିର ବ୍ଲିଡ଼ିଂ ଟାଇମ୍ ଓ କ୍ଲଟିଂ ଟାଇମ୍ର ପରୀକ୍ଷା କରାଯାଏ ଏବଂ ଡାକ୍ତର ରୋଗୀର ରକ୍ତ ଜମାଟ ବାନ୍ଧିବା ପାଇଁ କେତେ ସମୟ ନେଉଛି ଜାଣିସାରିବା ପରେ ହିଁ ବ୍ୟକ୍ତିର ଚିକିତ୍ସା କରିଥାନ୍ତି। ଗୋଟେ ଜେନେଟିକ୍ ରୋଗ ଅଛି ହିମୋଫିଲିଆ, ଯେଉଁଥିରେ ରକ୍ତ ସହଜରେ ଜମାଟ ବାନ୍ଧେ ନାହିଁ। ଏହା ହେଉଛି ଗୋଟେ ଆନୁବଂଶିକ ରୋଗ ଏବଂ ସେଇ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସହଜରେ କ୍ଷତ ହେଲେ ସହଜରେ ରକ୍ତ ଜମାଟ ବାନ୍ଧେ ନାହିଁ। ପିଲାମାନେ, ଆମେ ରକ୍ତ ବିଷୟରେ ଅନେକ ଆଲୋଚନା କଲେଣି। ଏବେ ରକ୍ତର ଆଉ ଗୋଟେ ଦିଗକୁ ଆଲୋଚନା କରିବା। କୌଣସି ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହେଲେ ତାର ଯଦି ବେଶୀ ରକ୍ତକ୍ଷୟ ହୋଇଥାଏ ବା କୌଣସି ରୋଗୀର ଯଦି ଅତି ବେଶୀ ରକ୍ତହୀନତା ଥାଏ, ତେବେ ଡାକ୍ତରଖାନାରେ ତାକୁ ରକ୍ତ ଦିଆଯାଏ। ଏକଥା ସମସ୍ତେ ଜାଣିଛ।
ଏକଥା ବି ଜାଣିଛ ଯେ ଡାକ୍ତରଖାନାର ବ୍ଲଡ଼ ବ୍ୟାଙ୍କରେ ରକ୍ତ ଥାଏ କିମ୍ବା ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ରକ୍ତଦାନ କରିପାରେ। ଆଜିକାଲି ରକ୍ତଦାନ ଶିବିର ସବୁ ହେଉଛି ଏବଂ ରକ୍ତ ସଂଗ୍ରହ କରାଯାଇ ବ୍ଲଡ଼ ବ୍ୟାଙ୍କରେ ରଖାଯାଉଛି ଏବଂ ଆବଶ୍ୟକ ସମୟରେ ରୋଗୀକୁ ରକ୍ତ ଦିଆଯାଉଛି। ତାହେଲେ ବ୍ଲଡ଼ ବ୍ୟାଙ୍କରୁ ରକ୍ତ ଆଣି କାହାକୁ ବି ସେମିତି ଦିଆଯାଇପାରିବ କି? ପ୍ରକୃତରେ ତା ନୁହେଁ। କୌଣସି ବ୍ୟକ୍ତିକୁ ରକ୍ତ ଦେବା ସମୟରେ ବା ରକ୍ତ ସଞ୍ଚରଣ ବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବେଳେ ପ୍ରଥମେ ନେଉଥିବା ବ୍ୟକ୍ତିର ରକ୍ତବର୍ଗ ପରୀକ୍ଷା କରାଯାଏ ଏବଂ ଦେଉଥିବା ବ୍ୟକ୍ତିର ରକ୍ତବର୍ଗ ମଧ୍ୟ ପରୀକ୍ଷା କରାଯାଏ। କାରଣ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି ବା ବ୍ଲଡ଼ ଗ୍ରୁପ୍ ରହିଛି। ଏହି ତଥ୍ୟ ପାଇଁ କାର୍ଲ ଲ୍ୟାଣ୍ଡଷ୍ଟେଇନର 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର ଗବେଷଣାରୁ ମଣିଷ ଆରବିସିର ବାହ୍ୟ ଆବରଣରେ ଏକ ବିଶେଷ ଧରଣର ପ୍ରୋଟିନ୍ର ସନ୍ଧାନ ସେ ପାଇଥିଲେ। ତାର ନାମ ଦେଇଥିଲେ ଆଣ୍ଟିଜେନ୍ ଏ ଓ ଆଣ୍ଟିଜେନ୍ ବି ବୋଲି। ଠିକ୍ ସେହିପରି ମଣିଷର ପ୍ଲାଜମାରେ ସେ ଦୁଇଟି ବିଶେଷ ଧରଣର ପ୍ରୋଟିନ୍ ଆବିଷ୍କାର କରିଥିଲେ, ଯାହାର ନାମ ଦେଇଥିଲେ ଆଣ୍ଟିବଡି। ଏହାକୁ ଆଣ୍ଟିବଡି ଏ ଓ ଆଣ୍ଟିବଡି ବି କୁହାଗଲା। ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତି ଅନୁସାରେ ମଣିଷର ଚାରିଟି ରକ୍ତବର୍ଗ ରହିଛି: ଏ, ବି, AB ଏବଂ ଓ। ଏହାକୁ ABO ରକ୍ତବର୍ଗ କୁହାଯାଏ। ଏ ରକ୍ତବର୍ଗର ବ୍ୟକ୍ତି ପାଖରେ ଆରବିସିର ଆବରଣରେ ଆଣ୍ଟିଜେନ୍ ଏ ଓ ପ୍ଲାଜମାରେ ଆଣ୍ଟିବଡି ବି ଥାଏ। ବି ରକ୍ତବର୍ଗର ବ୍ୟକ୍ତି ପାଖରେ ଆରବିସିରେ ଆଣ୍ଟିଜେନ୍ ବି ଓ ପ୍ଲାଜମାରେ ଆଣ୍ଟିବଡି ଏ ରହିଥାଏ। AB ରକ୍ତବର୍ଗର ବ୍ୟକ୍ତି ପାଖରେ ଉଭୟ ଆଣ୍ଟିଜେନ୍ ଏ ଓ ବି ଥାଏ, ମାତ୍ର କୌଣସି ଆଣ୍ଟିବଡି ନଥାଏ। ଓ ରକ୍ତବର୍ଗର ବ୍ୟକ୍ତି ପାଖରେ ଉଭୟ ଆଣ୍ଟିଜେନ୍ ଏ ଓ ବି ଅନୁପସ୍ଥିତ ଥାଏ, ମାତ୍ର ଆଣ୍ଟିବଡି ଏ ଏବଂ ବି ଉଭୟ ରହିଥାଏ। AB ରକ୍ତବର୍ଗ ହେଉଛି ସର୍ବଜନ ଗ୍ରହୀତା ଓ ଓ ରକ୍ତବର୍ଗ ହେଉଛି ସର୍ବଜନ ଦାତା। AB ବର୍ଗର ବ୍ୟକ୍ତି ସବୁ ରକ୍ତ ବର୍ଗରୁ ରକ୍ତ ଗ୍ରହଣ କରିପାରିବ, ମାତ୍ର କେବଳ AB ବର୍ଗକୁ ଦାନ କରିପାରିବ। ଠିକ୍ ସେମିତି ଓ ରକ୍ତ ବର୍ଗର ବ୍ୟକ୍ତି ଠାରୁ ସମସ୍ତେ ରକ୍ତ ଗ୍ରହଣ କରିପାରିବେ, ମାତ୍ର ସେ କେବଳ ଓ ବର୍ଗ ଠାରୁ ଗ୍ରହଣ କରିପାରିବ। ଏହା ବ୍ୟତୀତ ଲ୍ୟାଣ୍ଡଷ୍ଟେନର ବିଭିନ୍ନ ସ୍ତନ୍ୟପାୟୀଙ୍କ ରକ୍ତବର୍ଗ ପରୀକ୍ଷା କରୁଥିବା ବେଳେ ପାତି ମାଙ୍କଡ଼ ବା ରିସସ୍ ମଙ୍କିର ଆରବିସିର ଆବରଣରେ ଏକ ନୂଆ ପ୍ରୋଟିନ୍ ଦେଖିବାକୁ ପାଇଲେ। ସେଇ ପ୍ରୋଟିନ୍ର ଉପସ୍ଥିତି ସେ ପରେ ପରେ କେତେକ ମଣିଷର ଆରବିସିର ଆବରଣରେ ଦେଖିବାକୁ ପାଇଲେ ଏବଂ ସେ ପ୍ରୋଟିନ୍ କେତେକ ମଣିଷର ଆରବିସିରେ ନଥିଲା। ଏହି ପ୍ରୋଟିନ୍କୁ ସେ RH antigen ବୋଲି କହିଲେ। ଯେଉଁ ବ୍ୟକ୍ତିର ରକ୍ତରେ RH antigen ଅଛି, ତାକୁ RH positive ରକ୍ତବର୍ଗ ଓ ଯାହାର ନାହିଁ ତାହାକୁ RH negative ରକ୍ତବର୍ଗ ବୋଲି କୁହାଯାଏ। ଜଣେ ବ୍ୟକ୍ତି ଏ, ବି, AB ଓ ଓ କୌଣସି ବର୍ଗର ହୋଇ ମଧ୍ୟ RH positive କିମ୍ବା RH negative ହେଇପାରନ୍ତି, ଯେମିତିକି A positive, A negative, B positive, B negative, AB positive, AB negative ଏବଂ O positive, O negative. Blood transfusion ବା ବ୍ୟକ୍ତିକୁ ରକ୍ତ ସଞ୍ଚରଣ କଲାବେଳେ ରୋଗୀର ରକ୍ତବର୍ଗ ଓ ଦାନ କରୁଥିବା ବ୍ୟକ୍ତିର ରକ୍ତବର୍ଗର ସଠିକ୍ ନିରୂପଣ ଅତ୍ୟନ୍ତ ଜରୁରୀ।
RH negative ରକ୍ତ ବର୍ଗର ବ୍ୟକ୍ତି ଶରୀରରେ ଯଦି RH positive ବର୍ଗର ରକ୍ତ ଦିଆଯିବ, ତାହେଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ବ୍ୟକ୍ତିର ମୃତ୍ୟୁର ସମ୍ଭାବନା ମଧ୍ୟ ରହିଥାଏ। ତେବେ ପିଲାମାନେ, ଆମେ ଆଜି ରକ୍ତ ସଞ୍ଚାଳନ ଓ ରକ୍ତ ବିଷୟରେ ଅନେକ ତଥ୍ୟ ଆଲୋଚନା କଲେ। ଏ ବିଷୟ ଗୁଡ଼ିକ ଉପରେ ସାମାନ୍ୟ ଜ୍ଞାନ ତୁମକୁ ଅନେକ ସାହାଯ୍ୟ କରିବ।